ଅନ୍ତରଙ୍ଗ ଆଳାପରେ ଆଜିର ଅତିଥି ପ୍ରଭାତ କୁମାର ମଲ୍ଲିକ। ତାଙ୍କର ବାସସ୍ଥାନ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କଟିକଟା ଗାଁରେ। ବୃତ୍ତିରେ ଏକ ITI ସେଣ୍ଟରର ପରିଚାଳକ ଏବଂ ନିଶାରେ ଜଣେ କବି। ଗାଁ ଆଉ ମାଆକୁ ଭଲପାଉଥିବା ଜଣେ ନିଆରା ମଣିଷ। ଆସନ୍ତୁ ଆଜି ତାଙ୍କ ସହ କଥା ହୋଇ ତାଙ୍କ ବିଷୟରେ ଜାଣିବା।
ମିଞ୍ଜି ମିଞ୍ଜି ତାରା ଫୁଲ ପରି ପ୍ରଧାନ ବୁଢ଼ୀର ସେଇ ନୁଆଣିଆ ଚାଳ ଚମାଳରୁ, ମିଞ୍ଜି ମିଞ୍ଜି ତାରା ଫୁଲ ପରି ପ୍ରଧାନ ବୁଢ଼ୀର ସେଇ ନୁଆଣିଆ ଚାଳ ତମାଳରୁ ଝପଟି ପଡ଼ିଲେ କିଛି ସୁନାର ଆଲୁଅ, ସନ୍ଧ୍ୟା ଆସେ ସ୍ୱାଗତ ଜଣାଇ, ଗୋପନରେ ଗୋପନ ମନରେ ମୋର ବଜାଇ ସାନାଇ, ଗୋପନ ମନରେ ମୋର ବଜାଇ ସାନାଇ। କବିତାର ପ୍ରେରଣା, ମୋ ବାପା ଜଣେ କବି, ଯିଏ ହାଇସ୍କୁଲରେ ହେଡ଼ମାଷ୍ଟର ଥିଲେ। ତାଙ୍କ ଜୀବନରେ ସେ ବହୁତ କବିତା ଲେଖିଛନ୍ତି। ବିଭିନ୍ନ ସମୟକୁ ବିଭିନ୍ନ ପରିସ୍ଥିତିରେ ଏତେ କମ୍ ସମୟ ଭିତରେ ସେ କବିତା ଲେଖନ୍ତି, ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ତେଣୁ ସିଏ ବି ମଧ୍ୟ ମୋ ଘରେ ସେଇ ଯେଉଁ କବିତା ଲେଖିବାର ପ୍ରେରଣା ମୋ ବାପାଙ୍କ ଠାରୁ ମୁଁ ପାଇଛି। ଆଉ କେତେଜଣ ବନ୍ଧୁ, ଯେଉଁମାନେ ପରବର୍ତ୍ତୀ ମୁହୂର୍ତ୍ତରେ କେତେଜଣ ଅଧ୍ୟାପକ ଅଛନ୍ତି, ଅଧ୍ୟାପକ ବନ୍ଧୁ ବା ବଡ଼ ଭାଇ ହେବେ, ସେମାନେ ମୋତେ ପ୍ରେରଣା ଯୋଗାଇଛନ୍ତି ଲେଖିବା ପାଇଁ। ଦିନର ଆରମ୍ଭରେ ସକାଳ ଭୋର ପ୍ରାୟ 5ଟା ଖଣ୍ଡ ବେଳେ ନିଦ ଭାଙ୍ଗିଯାଏ। ନିତ୍ୟକର୍ମ ସାରିଲା ପରେ ମୁଁ କିଛି ସମୟ ଯୋଗରେ ବସେ। ତାପରେ ବାଡ଼ିରେ ଫୁଲ ତୋଳିବା, ଗାଧୁଆ ପାଧୁଆ ସରିଗଲା ପରେ ଠାକୁର ପୂଜା କରିବା, ତାପରେ ଗଛରେ ଟିକେ ପାଣି ଦେବା। ସନ୍ଧ୍ୟା ସମୟଟା ପ୍ରାୟ ମୁଁ 4ଟା 5ଟା ପରେ ଟିକେ ପଳେଇଗଲେ ସେ ବାପା ବୋଉଙ୍କ ସମାଧି ପାଖରେ ବସେ। ସେଠି କିଛି କବିତା ମନକୁ ଆସେ, କବିତା ଲେଖେ। ମନରେ ଯଦି ଦୁଃଖ ଅବସାଦ କିଛି ଥାଏ, ସେ ବାପା ବୋଉଙ୍କ ସମାଧି ପାଖରେ ଟିକେ ଗଡ଼ି ପଡ଼ିଲେ, କିଛି ସମୟ ବସି ପଡ଼ିଲେ ମନର ସବୁ ଦୁଃଖ ମେଣ୍ଟିଯାଏ, ସବୁ ଦୁଃଖ ଦୂର ହେଇଯାଏ। କବିତା ହେଉଛି ଏଇଭଳି ଜିନିଷ, ସମାଜର ବିଭିନ୍ନ ଘଟଣା ଦୁର୍ଘଟଣାକୁ ନେଇକି କବିତା ସୃଷ୍ଟି ହୁଏ। ସମାଜ ସହିତ ଯଦି ଜଣେ ଜଡ଼ିତ ନ ହେବ, ତାହେଲେ ସେ କବିତା ଲେଖିବ ଯଦି ସେ ଗୋଟେ ଘର ଭିତରେ ବସିକି କଲମ କାଗଜ ଧରି ବସିବ, ଖାତା କଲମ ଧରିକି ବସିବ, ମୁଁ କବିତା ଲେଖିବି, ସେ କବିତା ହେଇପାରିବନି। ଅଭାବୀ ଲୋକଙ୍କ ସହିତ ସମ୍ପର୍କ ଥାଏ। ମୁଁ କେତେବେଳେ ଗଲେ ସେମାନଙ୍କୁ ଟିକେ ସାହାଯ୍ୟ ସହାନୁଭୂତି କରେ। ଯେଉଁମାନେ ଟିକେ ମେଡ଼ିକାଲ କେସ୍ରେ ଯେଉଁମାନେ ଟିକେ ମୋ ସାହାଯ୍ୟ ଚାହାନ୍ତି, ବ୍ଲଡ଼ ଡୋନେଟ୍ କରିବା କତୁରୁ ଆରମ୍ଭ କରିକି ସେମାନଙ୍କ ପାଖରେ ମେଡ଼ିକାଲରେ ଯାଇକି ପହଞ୍ଚିଗଲେ ସେମାନଙ୍କ ପାଇଁ ଯଦି କିଛି ଚିହ୍ନା ପରିଚୟ ଭଲ ମନ୍ଦ ଅଛି, ଡାକ୍ତର କିଏ ଚିହ୍ନା ଅଛନ୍ତି କାହାକୁ ଟିକେ କହିଦେବା, ଇଏ କରିବା, ଏଇସବୁ କାମ ଟିକେ ମୋତେ ଭଲ ଲାଗେ। ପରିବାର କହିଲେ ମୋ ବଡ଼ ଭାଇ, ଭାଉଜ, ପୁଅ, ବୋହୂ, ଝିଅ, ମୋ ସ୍ତ୍ରୀ, ଏମାନଙ୍କୁ ନେଇ ପରିବାର। ବାପା ବୋଉ ତ ଚାଲିଗଲେଣି ଅନେକ ଦିନରୁ। ଯେତେବେଳେ ମୋତେ ଟିକେ ସମୟ ମିଳେ, ମୋ ନିଜର ଗୋଟିଏ ବୋଲି ଝିଅ, ମୁଁ ତା ସହିତ କିଛି ସମୟ ଦିଏ। ସିଏ ବି କବିତା ଲେଖେ, ସେ ବହୁତ ବଢ଼ିଆ କବିତା ଲେଖେ। ତେଣୁକରି ସେ ମୋ ସହିତ ମୋ ପାଖେ ପାଖେ ଥାଏ। ବାଡ଼ିରେ ଆମେ ସାଙ୍ଗ ହେଇକି ଦୁଇ ଜଣ ବୁଲୁ, କେତେବେଳେ ପାଖ ନଈ କୂଳକୁ ପଳେଇ ଯାଉ, ଆଉ ଏ ଗଛରେ କେତେବେଳେ ଟିକେ ଫୁଲ ଗଛରେ ପାଣି ଦେଇଦେବା, ଏମିତି କିଛି କାମ ଭିତରେ ମୁଁ ଥାଏ ପ୍ରାୟ। କିନ୍ତୁ ମୋର ମୁଖ୍ୟ କଥା ବାପା ମାଆଙ୍କ ପ୍ରତି ଯେହେତୁ ଆକର୍ଷଣ ଥିଲା, ବାପା ମା' ଦୁଇ ଜଣ ରହୁଥିଲେ, ଆଉ କେହି ନଥିଲେ, ସମସ୍ତେ ବାହାରେ। ମୁଁ ଆକୃଷ୍ଟ ହେଇକି ପଳେଇ ଆସିଲି ଏଇ ଗାଁକୁ। ଗାଁରେ ଦ୍ୱିତୀୟ କଥା ଭାବିଲି, ମୁଁ ଯେଉଁ ପାଠ ପଢ଼ିଛି ଟେକ୍ନିକାଲ ଏଜୁକେସନ୍, ମାନେ ଯେଉଁ ବୈଷୟିକ ଶିକ୍ଷା ମୁଁ ନେଇକି ପଢ଼ୁଥିଲି, ସେ ପାଠ ପଢ଼ିବା ପାଇଁ ଏଠି ପିଲାଙ୍କୁ ପଢ଼ିବା ପାଇଁ ମଧ୍ୟ ସେ ସୁବିଧା ନାହିଁ, ବନ୍ଦୋବସ୍ତ ନାହିଁ ସେ ପ୍ରକାର। ଏଠି ସେମାନେ ବାହାରକୁ ଯାଉଛନ୍ତି। ଯେହେତୁ ବାହାରେ ଯାଇକି ପାଠ ପଢ଼ୁଛନ୍ତି, ସେମାନଙ୍କୁ ପାଠ ପଢ଼ିବା ପାଇଁ ଯଦି ଏଇଠି ବ୍ୟବସ୍ଥା କରାଯାଏ କେମିତି ହେବ, ଏମିତି ଭାବିକି ମୁଁ ଏଠି ଗୋଟେ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ITI ଖୋଲିଛି। ITIରେ ପିଲା ଆସିକି ପାଠ ପଢ଼ୁଛନ୍ତି ଆଉ ତା ଦେହରେ ମୁଁ ବହୁତ ଆନନ୍ଦ ପାଏ। ମୁଖ୍ୟତଃ ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 9th କ୍ଲାସ୍ରୁ ପାଠ ପଢ଼ିଲା ବେଳକୁ ମୁଁ ସେଥିରେ ସମ୍ପୃକ୍ତ ରହିଛି। ମୋତେ ଭଲ ଲାଗେ ସେ କାମ କରିବା ପାଇଁ, ରାଷ୍ଟ୍ର ପାଇଁ କାମ କରିବା ପାଇଁ, ମୋ ସଂସ୍କୃତି ପାଇଁ କାମ କରିବା ପାଇଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବଜରଙ୍ଗ ଦଳରେ ଦୀର୍ଘ ଦିନ ଧରିକି ମୁଁ କାମ କରି ଆସୁଛି। ଏବେ ମୁଁ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସହ ସମ୍ପାଦକ ଭାବରେ ଦାୟିତ୍ୱ ନିଭାଉଛି। ମୋର ପିଲାଦିନେ ମୁଁ ଯେଉଁ ଗାଁରେ ବଢ଼ିଥିଲି, ଏତେ ଅନୁନ୍ନତ ମଫସଲ ଗାଁଟେ, ଯେଉଁଠିକି ରାସ୍ତା ନଥିଲା, ସେଠି ମୁଁ ଦେଖିଛି ଏଇ ପେଟ୍ରୋମାକ୍ସ ଲାଇଟ୍ ପମ୍ପ ଦିଆ ଲାଇଟ୍ ଜଳେଇକି ସେତେବେଳେ ଡ୍ରାମା ହେଉଥିଲା। ମୋ ଦାଦା, ଆମ ଗାଁର ଯେଉଁ କିଛି ଭାଇ ଦାଦା, ଏମାନେ ସବୁ ମିଳିମିଶିକି ଗୋଟେ ଏକା ବଂଶ, ଗୋଟିଏ ବଂଶର ହେଲେ ବି ସବୁ ମିଳିମିଶିକି ଗୋଟେ ଷ୍ଟେଜ୍ରେ ଯାଇକି ଡ୍ରାମା କରିବାର ମୁଁ ଦେଖିଛି। ସେଠୁ ମୋତେ ପ୍ରେରଣା ମିଳେ। ମୁଁ ଛୋଟବେଳେ ଯେତେବେଳେ ଛୋଟ ପିଲା ଭୂମିକାରେ ଅଭିନୟ ମୁଁ କରିଛି ସେତେବେଳେ। ତାପରେ ଯେତେବେଳେ ଆସିଲି କୁଆଖିଆ ମଧୁବନ ହାଇସ୍କୁଲରେ ପଢ଼ିଲି, ସେଠି ମଧ୍ୟ ଡ୍ରାମା ହେଉଥିଲା, ସେଠି କିଛି ଡ୍ରାମା କରିବାର ସୁଯୋଗ ମୋତେ ମିଳିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କଲେଜରେ ପାଠ ପଢ଼ିଲି, ବାହାରକୁ ଆସିଲି, ବିଭିନ୍ନ କ୍ଲବ୍ ସହିତ ଜଡ଼ିତ ହେଲି। ଯୁବକ ଅବସ୍ଥାରେ ବିଭିନ୍ନ ସ୍ଥାନରେ ଡ୍ରାମା କରିବା, ଡ୍ରାମା କରେଇବା, ସହଯୋଗ କରିକି ଡ୍ରାମା କରିବା ହେଲା। ଆମେ ଦୁଇ ଭାଇ, ବୟସ ଯଦିଓ ଆମର ଦୂରତା 10 ବର୍ଷ ଡିଫରେନ୍ସ ରହିଛି।
କିନ୍ତୁ ଆମେ ଯେତେବେଳେ ଯୁଆଡ଼େ ଯାଉ, ପୂଜା ମେଳା କତୁରୁ ଆରମ୍ଭ କରିକି କୌଣସି ଜାଗାକୁ ଯଦି ହାଟରେ ପରିବା କିଣିବାକୁ ଗଲୁ, ଦୁଇ ଜଣ ଯାକ ହାଟରେ ପରିବା କିଣିଲା ବେଳେ ବ୍ୟାଗ୍ଟାକୁ ଧରିକି ଦୁଇ ଜଣ ଯାକ ଆମେ ପରିବା କିଣୁ। ଯଦି ବାଗୁଡ଼ି ଖେଳିବାକୁ ଗଲୁ ମଧ୍ୟ ଗାଁରେ ଏତେ ବର୍ଷର ଦୂରତା ଥିଲେ ମଧ୍ୟ ଆମେ ବାଗୁଡ଼ି ଖେଳିବାକୁ ସାଙ୍ଗ ହେଇକି ଯାଉ, ନଈରେ ସାଙ୍ଗ ହେଇକି ବୁଡ଼ୁ। ଆଉ ପ୍ରତ୍ୟେକ ଜାଗାରେ ଯେତେବେଳେ ପୂଜା ମେଳା ଯାତ୍ରା ଦେଖିବାକୁ ଗଲେ ସାଙ୍ଗ ହେଇକି ଯାଉ, ଫିଲ୍ମ ଦେଖିବାକୁ ଗଲେ ସାଙ୍ଗ ହେଇକି ଯାଉ। କେତେବେଳେ କୌଣସି ଗୋଟେ ବନ୍ଧୁବାନ୍ଧବ ଘରକୁ ଯିବାକୁ ହେଲେ ଯଦି କାହାକୁ ଯିବାକୁ ପଡ଼ିଥିବ, ଏକାଠିଆ ଯିବେନି, ଭାଇ ଯିବେ। ଭାଇ କହିବେ, ନା ରେ, ଏକାଠିଆ କ'ଣ ଯିବି, ଚାଲିଯିବା ସାଙ୍ଗ। ଏମିତି ଆମେ ସାଙ୍ଗ ହେଇକି ବହୁତ ଜାଗା ଯାଇଥାଉ। ବାପା ଏମିତି ଆର୍ଥିକ ଅବସ୍ଥା ଭିତରେ ଦେଇ ଗତି କରୁଥିଲେ, ଚାକିରି ଭିତରେ ସଂଘର୍ଷମୟ ଜୀବନ ଥିଲା, ସେ ବହୁତ ପଇସା ରୋଜଗାର କରିପାରିନଥିଲେ, କିନ୍ତୁ ବହୁତ ଗୁଡ଼ିଏ କବିତା ଲେଖି ଯାଇଥିଲେ। ସେ କବିତା ଗୁଡ଼ିକ ଆମ ଗାଁର ମାଟି ଘରେ ସେଗୁଡ଼ା ସବୁ ଉଇ ଖାଇଗଲା। କିନ୍ତୁ ଅଳ୍ପ କେତେଟା କବିତା ଯାହା ମୁଁ ପାଇଲି, ତାକୁ ଗୋଟେ ବହି କରିଛି, ସଂକଳିତ କରିଛି। ଏଥିରେ ଜୀବନର ଚଲାପଥ, ମୋ ବାପାଙ୍କ ଜୀବନ ଚଲାପଥରେ ଯାହା ଯାହା କିଛି କିଛି କବିତା ପାଇଛି, ତାକୁ ଏଇ ବହିଟିରେ ସ୍ଥାନିତ କରିଛି, ପ୍ରକାଶିତ ହୋଇସାରିଛି। ଏବଂ ତାଙ୍କର ଯେଉଁ ବାପାଙ୍କର ଆତ୍ମଜୀବନୀ ଥିଲା, ସେ ନିଜ ଜୀବନ କଥା ଏ କବିତାରେ ଯାହା ଯାହା ସଂଘର୍ଷମୟ ଜୀବନର କଥା ଲେଖିଥିଲେ, ତାକୁ ସେ ଛୋଟିଆ ବହିଟି ଯାହା କିଛି ମୋ ହାତ ହସ୍ତଗତ ହେଲା, ତାକୁ ମଧ୍ୟ ମୁଁ କରିଛି। ବୋଉକୁ ଭଲପାଉଥିବା ମଣିଷଟିଏ ଯେତେବେଳେ ଚାକିରି ବାକିରି ସବୁ ଛାଡ଼ି ଦେଇକି ପଳେଇ ଆସିଲା ଗାଁକୁ, ମା ପାଖକୁ ବାପା ପାଖକୁ ପଳେଇ ଆସିଲା, ବାପା ମା ଉଭୟ ଯେତେବେଳେ ଚାଲିଗଲେ, ସେ ଦୁଃଖଟା ମୋତେ ବହୁତ ଦିନ ଧରିକି ଘାରିଲା। ଏମିତି ତାଙ୍କର ଦେହାନ୍ତ ପରେ ପରେ କିଛି କବିତା ମଧ୍ୟ ସେଇ ସମୟରେ ବୋଉର ଅନୁପସ୍ଥିତିରେ, ବୋଉ ଚାଲିଯିବା ପରେ ବହୁତ ଗୁଡ଼ିଏ କବିତା ତାକୁ ନେଇକି ଲେଖା ହେଲା। ତେଣୁ ତାପରେ କିଛି କବିମାନଙ୍କୁ ମୁଁ ଆହ୍ୱାନ କଲି, ଗୋଟେ କବିତା ସଂକଳନ କରିବା, କେବଳ ବୋଉ ଉପରେ ସେ ବହିଟି ହେବ, ବୋଉର ସ୍ମୃତିରେ। ତେଣୁକରି ବହୁତ ଗୁଡ଼ିଏ କବିତା ଆସିକି ପହଞ୍ଚିଲା। ଖୁବ୍ କମ୍ ଦିନ ଭିତରେ ବହୁତ ଗୁଡ଼ିଏ କବିତା ଆସିକି ପହଞ୍ଚିଗଲା, ଯେଉଁଟାକି ମୁଁ ଗୋଟେ ବହି ବୋଉ ଅନୁଭବର ଉପପାଦ୍ୟ ଏଇ ବହିଟି କରିବା ପାଇଁ ସମର୍ଥ ହେଲି। ଏଥିରେ ବହୁତ ଭଲ ଭଲ କବିମାନଙ୍କର କବିତା ରହିଛି। ଏଇ ବହିରେ ଯାହା ଆର୍ଥିକ ପଇସା ପତ୍ର ଯାହା ଦରକାର ଏଥିରେ ଖର୍ଚ୍ଚ ହେଇଛି। ମୋ ବଡ଼ ଭାଇ ସିଏ ବି ପ୍ରଦୀପ କୁମାର ମଲ୍ଲିକ, ସିଏ ମୋତେ ଉତ୍ସାହିତ କରିଛନ୍ତି। ସେ କେବେ କାର୍ପଣ୍ୟତା ପ୍ରକାଶ କରିନାହାନ୍ତି ବାପା ବୋଉଙ୍କ ପାଇଁ କିଛି କରିବା ପାଇଁ। ଆଉ ସବୁବେଳେ ଆମେ ଦୁଇ ଭାଇ ମିଶିକି କିଛି କରିଥାଉ। ଭାଇ ଯଦି ଆର୍ଥିକ ସହଯୋଗ ଦିଅନ୍ତି, ମୁଁ ଶାରୀରିକ ଭାବରେ ବାପା ବୋଉଙ୍କ ପାଖେ ପାଖେ ରହିକି ତାଙ୍କ ପାଇଁ କିଛି କରିବା ପାଇଁ ସବୁବେଳେ ଚିନ୍ତା କରେ।